ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ ଆଉ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରି କରି ଦେଖୁଥିବେ। ମୋର ଆଶା ଯେ ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓକେ ବୋଲି ମୋର ଆଶା। ଆଉ ଆପଣମାନେ ପୁରା ଏଣ୍ଡ ତକ୍ ଦେଖିବେ ଭିଡ଼ିଓକେ ତ ଜାଣିପାରିବେ କାଣା କାଣା ହଉଛି ଏଟା। ତ ଏଇଟା ହେଲା ଆମେ ସନ୍ଧ୍ୟା ଟାଇମ୍ରେ କୋବି କାଟି ଯାଇଛୁଁ ବାହାରକେ। ଦେଖୁନ୍, ଏଇଟା ବହୁତ ସାରା କୋବି ଫୁଟିଗଲାନ। ସବୁ କୋବି ମାନେ ଗୁଠେ ଆଉ ବାହାରଥି କୋବି ସେନ୍ତା ନାଇଁନ, ସବୁ ଫୁଟିଗଲାନ ଏଇଟା। ତ ସବୁ କୋବିକେ ମୁଇଁ ଟିକେ ଟିକେ ଦେଖଉଛେଁ, ଦେଖୁନ୍ ଆପଣମାନଙ୍କୁ। ଛୋଟ ଛୋଟ ହେଇଛି ଆଉ ଏକେ ଏକାଥି ବଢ଼ ହେଇଯାଏସି ଏଇଟା ଦିନେ ଥି। ତ ଏନ୍ତା କରିକିରି ଦାଥି କାଟିଦେସନ୍ ଆଉ ଆମେ ଜୁଗୁରେଇକିରି ତାପରେ ବାହାରଥି ଧରିକିରି ଆନସୁଁ। ତ ଦେଖୁନ୍, ଚାଲୁନ୍, ମୁଇଁ ଏଇଟା ବାହାରକେ ଆସିଛେଁ ଆଜକା, ତ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଆମେ ମାଇ ଛୁଆ ଆସିଛୁଁ ବାବୁ ସାଙ୍ଗେ। ଆଉ ଏଇଟା ଆମର୍ ବାବୁ ଛୁଆ କୁଦି ବୁଲୁଥିଲା ବାହାରଥି। ଦେଖୁନ୍, ଏଇଟା ତାର ବାପା ଭିଡ଼ିଓ, ସରି, ଏଇଟା ବୋହି କରି ଆନସନ୍ ଏନ୍ତା କାଟିକରି ଆଉ ବାହାରଥି ଜୁଗୁରାସନ୍, ତ ବାହାର ଧରି ଲାଗ୍ସି ଏନ୍ତା। ଆଉ ଏଇଟା ବାବୁ ଛୁଆ ଭିଡ଼ିଓ କରୁଛେ, ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏନ୍ତା କରିକିରି ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। ଦେଖୁନ୍, ତାକେ ବାହାରଥି ସବୁକେ ଜୁଗରେ ପକାସନ୍ ଆଉ ତାପରେ ଘରେ ଆନିକରି ଚତରାସୁଁ। ଆଗକେ ଭିଡ଼ିଓ ଦେଖିବେ, ଜାନିପାରବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖୁନ୍ ଆଗକେ, ଆଉ ଭଲ୍ ଲାଗ୍ବା ବେଲେ ସେୟାରଟେ କରବେ, ଲାଇକ୍ଟେ କରବେ। ଆଉ ଯଦି କିଛି କାହାକେ ଡାଉଟ୍ ଅଛେ ବେଲେ କମେଣ୍ଟରେ ମୋତେ ପଚରେଇ ପାରବେ। ଦେଖୁନ୍, ଏଇଟା ବାହାର ଧରିକିରି ପଲେଇ ଆସିଲେ ଘରକେ ଏଇଟା। ଆଉ ଅନ୍ଧାର ହେଇଯାଏସି ଆମକେ ଆସୁନ୍ ଆସୁନ୍ ବେଲ୍, ମାନେ ସନ୍ଧ୍ୟା ଟାଇମ୍ ଥି କାଟସନ୍, ତ ଆରେ ଦିନ ସକାଲେ ଏଇଟା ବଜାରକେ ନେସନ୍ ଆଉ ବେପାରୀମାନେ ଘରକେ ବି ଆଏସନ୍। ଏଛେନ୍ ବହୁତ ସାରା ଏଇଟା କୋବି ଫୁଟିଗଲାନ, ତ ଘରକେ ଦୁଇ ଚାରିଟା ବେପାରୀ ଆଏସନ୍, ଦେଇଦେସନ୍ ଭିଲ୍। ଆଉ ଯେନ୍ ବେପାରୀମାନେ ଆମର୍ ପୁରା ଜୁନା ଜୁନାଟା, ମାନେ ଆଗରୁ ଯେନ୍ଟା ସବୁ ପୁରା 8 କାଲି 12 ମାସ ଯେନ୍ ବେପାରୀକେ ଦେସନ୍, ତାହାକର୍ ଲାଗି ସେଟା ବଜାରକେ ଅଲଗା ନେଇ ଦେସନ୍। ଆଉ ଏଛେନ୍ ଦିନେ ଦୁଇ ଦିନ ଯେନ୍ କୋବି ପୁରା ଭରଦରିଆ ଫୁଟୁଛେ କିନି, ତ ଅଲଗା ବେପାରୀମାନେ ଘରକେ ଆସିକରି ଫିର୍ ନେଇଯାଏସନ୍। ତ ଏଇଟା ଆମକେ ସବୁକେ ଚତରେଇ ଲାଗ୍ସି, ବହୁତଟେ ବହୁତଟେ ମେହନତ ଲାଗ୍ସି କୋବିରେ ଭିଲ୍। କୋବି ଦାମ୍ ହେଇଛେ କହିଲେ ଭିଲ୍ କାଣା ହଉଛେ, ବହୁତଟେ ମାନେ ଟିକେ ଭିଲ୍ ଟାଇମ୍ ନାଇଁ ହୁଏ। ଅଧରାତ ତକ୍ ପୁରା ବୁତା ହେସି ଆମର୍। ଶାଗ୍ ବାନ୍ଧ, ଇଟା କର, ସେଟା କର, ଏନ୍ତା ଚତରା ବନ୍ଧା ବହୁତଟେ ଲାଗ୍ସି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ କୋବିର ବିଷୟ ଥି। ଆଉ ଏଇଟା ସବୁକେ ଚତରେଇ କରି ଆମେ ରଖିଦେସୁଁ। ଆଉ ତାର୍ ବାପା ତାର୍ ଢେଣ୍ଠା କହେସନ୍, କୋବିର ଢେଣ୍ଠା କାଟସନ୍ ଆଉ ତାହାକେ ଜୁକସନ୍ ଆଉ ଜୁକିକରି ଏନ୍ତା ପାଏନ୍ ଥି ବୁଥି ବୁଥି କରି ରଖିଦେସନ୍ ଆଉ ସକାଲୁ ଧରିକରି ଯାଏସନ୍। ଆଉ ଏଇଟା ମା କରୁଛନ୍ କୋବି ଶାଗ୍ ବାନ୍ଧୁଛନ୍। ତାପରେ କେରି ବାନ୍ଧବ ବେଲେ ଯାକିରା ହେନ୍ତେ ନାଇଁ ନିଅନ୍ ବଜାରକେ। କେରି ବାନ୍ଧବ ବେଲେ ସେଟା ନେସନ୍ ଆଉ ପୁରା ଏନ୍ତା ବସ୍ତାର ବାଟେ ଜୁଗୁରେଇ କରି ନେଲେ ନାଇଁ ନିଅନ୍, ତ କେରି ବାନ୍ଧି ଲାଗ୍ସି ତାହାକେ, କେରି ହିସାବେ ପଇସା ଦେସନ୍। ଆଉ ଏଇଟା ଦେଖୁନ୍, ଆମର୍ ଦୁଆରେ ଏବେ ଏଇଟା ଆନିଛନ୍। ଏଇଟା ଗୁଲାପ ଗଛ, ମାନେ ବାରିଆଡ଼େ ଥିଲା ତ ଘରକେ ଏଇଟା ଆନି ଆସିଛନ୍। ବେଲେ ଏଇଟା ବହୁତଟେ ଫୁଟ, ମାନେ କଢ଼ ପାଏନ୍ ପୁନା ଦେଇଦେଲୁ ବେଲେ ଚାର୍ ପାଞ୍ଚଟା କଢ଼ ଏକା ସାଙ୍ଗେ ହେଲା ଆଉ ଏକା ସାଙ୍ଗେ ଏଇଟା ଫୁଟି ଯାଇଛେ। ଦେଖୁନ୍, ଫୁଟି ଯାଇଛେ, ଗୋଟେ ଅଧେ ଫୁଟିକରି ସରି ବିଲ୍ ଗଲାନ। ଏଇଟା ଫୁଟୁଛେ ଫେର୍ ଟିକେ ଟିକେ କଢ଼ ଫେର୍ ଆସିଛେ। ଆଉ ଏଇଟା ସବୁକି ଏଇଟା ମୁଇଁ ଚତରଉଛେଁ ଆଉ ତାର୍ ବାପା ଫେର୍ ଚତରଉଛନ୍। ଏଇଟା ବହୁତଟେ ଏକ୍ଲା ନା ହୁଏ, ମାଇ ଛୁଆ ଚତରାସୁଁ ଆଉ ମାଇ ଛୁଆ କରସୁଁ। ଆଉ ଆମର୍ ଇନ ପରାପାଟ୍କେ ଯାହାକେ ଯେନ୍ତା ବର୍ଗିସୁଁ ଫେର୍ ଆଏସନ୍ ବେଶୀ, ଯେନ୍ ଦିନ ବେଶୀ ବୁତା ହେଇଯାଏସି ତାହାକୁ କହେସୁଁ ହେଲେ ଚତରେଇ ଲାଗ୍ସନ୍। ଆଉ ଇ କୋବି ଚତରାଟା ସମସ୍ତଙ୍କର୍ ବୁତରେ ନାଇଁ ହୁଏ। ଯିଏ ଜାନ୍ସି ତାର୍ଟା ହେସି, ସମସ୍ତେ ନାଇଁ ଜାନନ୍ ଚତରେଇ ଏନ୍ତା। ମାନେ କୋବି ସାଇଜ୍ ସାଇଜ୍ ଥି ଚତରେଇ ଲାଗ୍ସି। ବେଶୀ ଟିକେ ଚତରେଇ ଦେବେ କି ବେଶୀ ଠୁଠି କରିଦେବେ କି ବେଶୀ ଲମ୍ କରିଦେଲେ ବେପାରୀମାନେ ବାଉନିସନ୍। ତ ସେଥିର୍ଲାଗି ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ଫେର୍ ଭଲ୍ ଅଛେଁ। ଚାଲୁନ୍, ଆଜକା ମୁଇଁ ବାରିଆଡ଼େ ଟିକେ ଅଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଖୁସ୍ ଥିବେ। ମୁଇଁ ଫେର୍ ଭଲ୍ ଅଛେଁ। ଆଉ ଏଇଟା ଦେଖୁନ୍, ଚାଷ ସନ୍ଧ୍ୟା ଟାଇମ୍ ହେଲାନ, 4 ବଜିଗଲାନ ଏଇଟା। ତ ମୁଇଁ ଏଛେନ୍ ବାରିଆଡ଼େ ଲୁକ୍ ଟିକେ ଦେଖାମି କହୁଥିଲି, କେନ୍ତା ଆମର୍ ଇନ ଗଛ କାଟିଛନ୍। ଦେଖୁନ୍, ଏଇଟା ଆଲବେଷ୍ଟର। ଦେଖୁନ୍, ଆଲବେଷ୍ଟର ଆଇବା ଏଛେନ୍ କାଲ୍କା ତ ଧାନ୍ କାଟ୍ବେ ବେଲେ ଇଟା ଗଛ୍ ଖୁଟ୍କେ ଇନ ବହୁତ୍ ପତର୍ ପଡ଼ି ଯାଉଥିଲା, ତ ସେଥିଲାଗି ଇନ ଗଛ୍କେ କାଟିଦେଲେ। ମାନେ ଲିମ୍ ଗଛ୍ ଏଇଟା ଦୁଇଟା ଗଛ୍ ଫାଲେ ଫାଲେ କାଟିଛନ୍। ଏଇଟା ବହୁତ୍ ଇନ ପତର୍ ପଡ଼ି ଯାଉଥିଲା। ତ ଇନ ଏଛେନ୍ ଆମର୍ ଇ ଖଲାଥି ଧାନ୍ ଗଦାମୁ, ଆଲବେଷ୍ଟର ହେଲାନ ଧାନ୍ ଗଦାମୁ ବେଲେ ହେଥିର୍ଲାଗି କାଟି ଦେଇଛନ୍। ଆଉ ଆମର୍ ବାରିଆଡ଼ର୍ ଫୁଲ୍ ଦେଖୁନ୍, ଏଇଟା ସବୁ ଲହସି ଗଲାନ ସବୁ ଫୁଲ୍।
ଏ ଫୁଲ୍ ଗଛ ମାନେ ସବୁ ଭାଙ୍ଗିକରି ଲହସି ଯାଉଛେ। ଦେଖେଇ ଦଉଛେ, ଦେଖୁନ୍ ଆପଣମାନଙ୍କୁ କେନ୍ତା ଦିଶୁଛେ ବତାବେ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ଫୁଲ୍, କେନ୍ତା ଦିଶୁଛେ ବତାବେ। ବହୁତ ବହୁତ ସାରା ଫୁଲ ଫୁଟିଥିଲା, ବାକି ଲହସି ଯାଇଛି। ଦେଖୁନ୍, ମସ୍ତ ଫୁକା ଫୁକା ଫୁଲ ଅଛି, ଗେଣ୍ଡୁ ଫୁଲ ଏଇଟା। ତ ବହୁତ ସୁନ୍ଦର ଦିଶୁଛି ଏଇ ଫୁଲଟା। ଦେଖୁନ୍, ସବୁ ଏନ୍ତା ଲହସି ଯାଉଛେ। ଏବେ ଯେନ୍ ଧୁକା ଦେଲା ବେଲେ ସବୁ ଧୁକା ଏଇଟା ପଡ଼ିଗଲା, ତ ଏନ୍ତା ଲେପି ଯାଇଛି ଗଛଟା। ଆଉ ଏଇଟା ଗୋଟେ, ଏଇଟା ଫୁଲ ଦେଖୁନ୍ କେନ୍ତା ଫୁଟିଛେ, ଏରା ଫୁଲ କହେସନ୍ କେଁ ଏଇଟା। ଏଇଟା ଗୋଟେ ଅଲଗା ଟାଇପ୍ର ଫୁଲ ଦେଖୁନ୍। ଏଇଟା ଫେର୍ ବହୁତ ଭଲ ଦିଶୁଥିଲା, ଫୁଲ ଫୁଟୁଥିଲା ଯେ ସବୁ ଗଛ ଏଇଟା ପଡ଼ିକରି ମରିଗଲାନ। ଅପରାଜିତା ଗଛ ଦେଖୁନ୍, ଏଥି ବହୁତଟେ ଫୁଲ ଫୁଟସି ଫୁଲଥି। ଏଇଟା ଅପରାଜିତା ଫୁଲ କହେସନ୍। ବହୁତଟେ ପୁରା ମସ୍ତ ଫୁଲ ଫୁଟସି, ବହୁତଟେ ବହୁତ ସାରା ଫୁଲ ଫୁଟସି ଏଥି। ଏନ୍ତା ଫୁଲ ଫୁଟସି ଦେଖୁନାହାନ୍ତି। ଏଇଟା ଗୁଭା ବାଲା, ଏଇଟା ଗୁଭା ଫୁଲ କହେସନ୍। ଦେଖ, ମସ୍ତ ଦିଶସି। ବହୁତ ଭଲ ଦିଶସି ଫୁଲଟା। ଆଉ ଏଛେନ୍ ଆମର ଏ ଗଛ କାଟିଛନ୍ ଦେଖୁନ୍, ତାର ପାଇଁ ଗଛ ଖୁଣ୍ଟକେ ଅଲଗାବେ ସବୁକେ। ଏଇ ଗଛଟା କାଟି ଦେଇଛନ୍ ଇନ। ବେଲେ ଏଇ ଗଛ ସବୁ ଇନ କାଟି କୁଟା କରି ଅଲଗାବେ। ଆଜବେଷ୍ଟର କାଲକେ ଧାନ ଦେମୁ ବେଲେ ଇନ ଖଲାଥି ଗଦାମୁ ବେଲେ ଝଗଡ଼ା କଚଡ଼ା ଧୁକାଥି ଲିମ୍ ପତର ସବୁ ଝଡ଼ି ଯାଉଥିଲା, ସେଥିର୍ଲାଗି ବୋଲି ଏଇଟା ଦେଖୁନ୍ ଗଛ କଟା ହେଇଛେ ଏଇଟା। ତ କାଟି କୁଟା କରି ରଖିଦେବେ ଏଇଟା ସଫା ସୁତର କରି କରି। ଆଉ ଖଲା ଏଇଟା ଖଲା ଇନ ଗଦାମୁ, ଇନ ଧାନ ଗଦାମୁ। ତ ଇନ ପଡ଼ି ଯାଉଥିଲା ଏଇ ପତର ସବୁ। କାଟୁଛନ୍ ଦେଖୁନ୍, ଟିକାସି ଜଗି କରି କାଟିଛନ୍। ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Thank you.